ମଧୁର ପାଠଶାଳା ସାମୁଦାୟିକ ଶିକ୍ଷା କେନ୍ଦ୍ରର ଉଦ୍ଘାଟନ ଗ୍ରାମୀଣ ଶିକ୍ଷା ନବ ଆୟାମକୁ ପ୍ରାପ୍ତ ହେବ। ଗ୍ରାମୀଣ ଶିକ୍ଷାକୁ ଶକ୍ତିଶାଳୀ କରିବାର ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଆଜି କୋମନା ପଞ୍ଚାୟତରେ ମଧୁର ପାଠଶାଳା ସାମୁଦାୟିକ ଶିକ୍ଷା କେନ୍ଦ୍ରର ଉଦ୍ଘାଟନ ହୋଇଛି। ଏହି ପ୍ରୟାସ ଶିଶୁ ଏବଂ ଯୁବାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସହ ଏମାନଙ୍କ ସମଗ୍ର ବିକାଶ ଏବଂ ଶୈକ୍ଷିକ ଉତ୍କୃଷ୍ଟତାକୁ ଉନ୍ନତ କରିବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ମିସେସ୍ ଅନିତା ପଣ୍ଡା, ବିଇଓ, କୋମନା ବ୍ଲକ, ଶ୍ରୀ ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ସରପଞ୍ଚ, କୋମନା ଗ୍ରାମ ପଞ୍ଚାୟତ, ନାଜାବ ସରପଞ୍ଚ, ୱାର୍ଡ ସଦସ୍ୟ, ଏସ୍ଏଚ୍ଜି ସ୍ୱୟଂସେବକମାନେ ଏବଂ ପିରାମଲ ଫାଉଣ୍ଡେସନ ଭବାନୀ ଶଙ୍କର ନାୟକ, ପ୍ରୋଗ୍ରାମ ମ୍ୟାନେଜର ନର୍ଗିସ୍ ପରବିନ, ପ୍ରୋଗ୍ରାମ ଲିଡର ଏବଂ ଶ୍ରବଣ ପାସୱାନ, ଗାନ୍ଧୀ ଫେଲୋ ଉପସ୍ଥିତ ଥିଲେ, ଯେଉଁମାନେ ସମସ୍ତଙ୍କ ପାଇଁ ଶିକ୍ଷା ସୁଲଭ କରିବା ଉପରେ ଜୋର ଦେଇଥିଲେ। କୋମନା ପଞ୍ଚାୟତ ଏବଂ ପିରାମଲ ଫାଉଣ୍ଡେସନର ସହଯୋଗରେ ଏହି କେନ୍ଦ୍ର ଉପସ୍ଥାପିତ ହୋଇଥିବାରୁ ଏହା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଇଣ୍ଟରଆକ୍ଟିଭ ଲର୍ଣ୍ଣିଂ, ଦକ୍ଷତା ବିକାଶ ଏବଂ ମାର୍ଗଦର୍ଶନର ମୁଖ୍ୟ କେନ୍ଦ୍ର ହେବ। ଅନିତା ପଣ୍ଡା, ବିଇଓ କହିଲେ, ଶିକ୍ଷା ହେଉଛି ଏ ଶକ୍ତିଶାଳୀ ସମାଜର ମୂଳ ଭିତ୍ତି। ମଧୁର ପାଠଶାଳା ଶିକ୍ଷାର ବିଷମତାକୁ ଦୂର କରିବା, ଯୁବ ପ୍ରତିଭାମାନଙ୍କୁ ଉନ୍ନତ କରିବା ଏବଂ ଜ୍ଞାନ ଓ ଦକ୍ଷତା ମାଧ୍ୟମରେ ସମାଜକୁ ଶକ୍ତିଶାଳୀ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଏହି ଶିକ୍ଷା କେନ୍ଦ୍ର ପୁସ୍ତକ, ସଂଗଠିତ ପରାମର୍ଶ ପ୍ରୋଗ୍ରାମ, ସାକ୍ଷରତା, ଗଣିତ ଦକ୍ଷତା, ଜୀବନ ଦକ୍ଷତା, ଶିଶୁ ସୁରକ୍ଷା ସମିତି ଏବଂ କ୍ୟାରିୟର ଗାଇଡାନ୍ସ ଉପରେ ଜୋର ଦେବ, ଯାହା ଏକ ଅନ୍ତର୍ଭୁକ୍ତିମୂଳକ ଏବଂ ସହାୟକ ଶିକ୍ଷାନୁଭୂତି ତିଆରି କରିବ। ସ୍ଥାନୀୟ ଶିକ୍ଷକ, ଅଭିଭାବକମାନେ ଏବଂ ସମୁଦାୟର ସଦସ୍ୟମାନେ ଏହି ପ୍ରୟାସକୁ ସ୍ୱାଗତ କରି ଏହାକୁ ଏ ଅଞ୍ଚଳରେ ଶିକ୍ଷାର ଦୃଶ୍ୟପଟ ପରିବର୍ତ୍ତନ କରିବାର ଏକ ଉଲ୍ଲେଖନୀୟ ପ୍ରୟାସ ବୋଲି ବର୍ଣ୍ଣନା କରିଥିଲେ। ଅନୁଭୂତିମୂଳକ ଶିକ୍ଷା, ସହପାଠୀ ମାର୍ଗଦର୍ଶନ ଏବଂ ଛାତ୍ରବୃତ୍ତି ଜାଗୃତି ଉପରେ ଗୁରୁତ୍ୱ ଦେଇ ମଧୁର ପାଠଶାଳା ଏବଂ ସୁନିଶ୍ଚିତ କରିବ ଯେ ପ୍ରତ୍ୟେକ ଶିଶୁ ଶିକ୍ଷା ଲାଭ କରିପାରିବ ଏବଂ ଆଗେଇ ପାରିବ। ଅନ୍ତେ କେନ୍ଦ୍ରର ଭବିଷ୍ୟତ ଯୋଜନାଗୁଡ଼ିକ ଉପରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ମଧୁର ପାଠଶାଳା ସାମୁଦାୟିକ ଶିକ୍ଷା କେନ୍ଦ୍ର ଏବଂ ଏହି ଯାତ୍ରା ସହିତ ନୂଆପଡ଼ା ଏବଂ ଚାରିପାଖର ଛାତ୍ରଛାତ୍ରୀଙ୍କ ପାଇଁ ଆଶା ଏବଂ ଉନ୍ନତିର ଏକ ପ୍ରତୀକ ହୋଇଯାଇଛି।
ଏ ଯେଉଁ ମଧୁର ପାଠଶାଳାଟା କରାହେଇଛି ପଞ୍ଚାୟତ ତରଫରୁ, ଗୋଟେ କମ୍ୟୁନିଟି ଲର୍ଣ୍ଣିଂ ସେଣ୍ଟର, ତାର ନାଁ ଦିଆହେଇଛି ମଧୁର ପାଠଶାଳା। ତ ଏଥିରେ ପିଲାମାନେ ଆସୁଛନ୍ତି ଆଉ ସକାଳୁ କିଛି ସମୟ ଦେଇକରି ଏଠି ସେମାନେ ପାଠ ପଢ଼ୁଛନ୍ତି, ବିଭିନ୍ନ ଭଲ ଜିନିଷ ଗୁଡ଼ାକ ଶିଖୁଛନ୍ତି ଏବଂ ପିରାମଲ ଫାଉଣ୍ଡେସନ ତରଫରୁ ଯେଉଁ ସପୋର୍ଟ ଏଇଟା ମିଳିଛି ଏବଂ ଭଲେଣ୍ଟିୟର୍ସ ମାନେ ଆସିକରି କାମ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରୟାସ। ଏବଂ ଯେଉଁ ପିଲାମାନେ ବଞ୍ଚିତ ହେଇଯାଉଥିଲେ ମାନେ ଭଲ ଗାଇଡ଼େନ୍ସ ପାଇବା ପାଇଁ, ସେ ଗାଇଡ଼େନ୍ସଟା ତାଙ୍କୁ ଏଇଠି ମିଳିପାରୁଛି। ଖେଳ, ନାଚ, ଗୀତ ଇତ୍ୟାଦି ମାଧ୍ୟମରେ ସେମାନେ ବହୁତ ଏନ୍ଜୟ କରୁଛନ୍ତି ପାଠ ପଢ଼ିବା ଏବଂ ଭାବୁଛି ଏଇଟା ନିଶ୍ଚିତ ଭାବରେ ତାଙ୍କୁ ସହାୟକ ହେବ।
ନା ପଞ୍ଚାୟତର ନାୟକ ସରପଞ୍ଚ। ଏଇ ମଧୁର ପାଠଶାଳାର ଏ ଛୁଆମାନେ ଆସୁଛନ୍, ଭଲ କରି ପାଠ ପଢ଼ବେ।
ଆମର ଯେନ୍ ମଧୁର ପାଠଶାଳା ଏନେ ହେଲା, ବହୁତ ଭଲ୍ ହେଲା। ଛୁଆମାନେ କିଛି ଯେନ୍ ସ୍କୁଲନୁ ଆସିକରି ବେକାର 4 ବଜେ ଛୁଟି ହେଲେ ବେକାର ବୁଲୁଥିଲେ, ଆରୁ ଇଛନ୍ କିଛି ଗୋଟେ ଇଛନ୍ ସୁବିଧା ହେଲା। ସେଥିର୍ଲାଗି ଛୁଆମାନେ କିଛି ଗୋଟେ ବି ଆଗ୍କେ ଜାନବେ ଆରୁ ଭଲ୍ ବି ହେଲା। ସକାଳ 7ନୁ ଆସୁଛନ୍ 8 ବଜା ଯାଏଁ। ସେଥିନୁ ଇନେ ନାଚ, କୁଦ, ଖେଲ, ପାଠ ବହୁତ ଭଲ୍ ପଢ଼ା ହଉଛେ। ସେଥିର୍ଲାଗି ଆମ୍କେ ବି ବହୁତ ଖୁସି ଲାଗଲା, ଯେନ୍ତାକି ଆମର୍ କୋମନା ପଞ୍ଚାୟତ ନେ ବି ମଧୁର ପାଠଶାଳା ଗୋଟେ ହେଲା।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।